ସରିଗଲା, ଏଭଳି ସୁଯୋଗ ଆଉ ମତେ ମିଳିବନି। ଶ୍ରଦ୍ଧା ଏବେ ନଦୀ କୂଳକୁ ଯାଉଛି। ନଦୀ କୂଳଟା ପୁରା ନିରୋଳା ଜାଗା, ଆଉ ନିରୋଳା ଜାଗାରେ ଶ୍ରଦ୍ଧାକୁ ମୁଁ ଏକୁଟିଆ ପାଇଲେ ତାକୁ ନେଇ ଯୋଉ ମୁଁ ଭାବନା କରିଛି, ଯୋଉ ସ୍ୱପ୍ନ ଦେଖିଛି, ଆଜି ପୂରଣ ହେଇଯିବ।
ବିଷ୍ଣୁ, ଡାକ୍ତରମାନେ ତାଙ୍କ କାମ କରୁଛନ୍ତି ଆଉ ଚିକିତ୍ସା ବି ଚାଲିଛି। ମୋତେ ଯାହା ଲାଗୁଛି ପଲ୍ଲବୀ ଆଉ ଲକ୍ଷ୍ମୀ ଖୁବ୍ ଶୀଘ୍ର ଭଲ ହେଇଯିବେ। ତୁ ବରଂ ଘରେ ଟିକେ ବିଶ୍ରାମ ନେବା ଉଚିତ।
ବିଶ୍ରାମ ମୁଁ ନେଇପାରିବିନି ବାପା, ସେ ମାନସିକ ଅବସ୍ଥାରେ ମୁଁ ନାହିଁ। ଯଦି ପାରୁଛନ୍ତି ଆପଣ ମୋତେ ଏଇଠି ଛାଡ଼ି ଦିଅନ୍ତୁ, ମୁଁ ହସ୍ପିଟାଲ ଚାଲିଯିବି। ମୁଁ ସେଇ ଲୋକକୁ ଖୋଜି ବାହାର କରିବା ପାଇଁ ଚାହୁଁଛି ଯିଏ ଏ କାମ କରିଛି।
ବିଷ୍ଣୁ, ଏଇଟା ଗୋଟେ ଆକ୍ସିଡେଣ୍ଟ, ଆଉ ଆକ୍ସିଡେଣ୍ଟ କେହି ଜାଣି ଜାଣି କରେନି, ହେଇଯାଏ। ତେଣୁ ତୁ ପଛ କଥା ନ ଭାବିକି ଏବେ ଆଗ କଥା ଖାଲି ଭାବ।
ଡ୍ରାଇଭରକୁ ଗୁଳି ବାଜିଛି ବାପା, ଆଉ ଆପଣ ୟାକୁ ଆକ୍ସିଡେଣ୍ଟ ବୋଲି କହୁଛନ୍ତି? ହେଇପାରେ ଏଇ କାମ ଦେବିକା ରାଣୀ କରିଥାଇପାରେ।
କହିଲି ନା, ଏବେ ସେସବୁ କଥା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ପଲ୍ଲବୀ ଆଉ ଲକ୍ଷ୍ମୀ କେମିତି ଠିକ୍ ହେବେ, ଠିକ୍ ହେଇକି ଘରକୁ ଫେରିବେ, ଆଉ ସାଇ କେମିତି ଶୀଘ୍ର ଲଣ୍ଡନରୁ ଫେରିବ, ସେଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ବିଷ୍ଣୁ, ତୁ ଗୋଟେ କାମ କର, ଘରକୁ ଯାଇ ଟିକେ ଫ୍ରେଶ୍ ହେଇଯାଇକି ଆଉ କିଛି ଟଙ୍କା ନେଇକି ତୁ ହସ୍ପିଟାଲ ଯା। ମୁଁ ଭାବୁଛି ତୁ ଏବେ ହସ୍ପିଟାଲରେ ରହିବାଟା ହିଁ ଉଚିତ ହେବ।
Thank ଗଡ୍, ସାଇଙ୍କ ବାପା ଆଉ ଜେଜେ ମୋତେ ଦେଖିବା ଆଗରୁ ମୁଁ ମୋ ମୁଣ୍ଡରେ ଓଢ଼ଣୀ ଦେଇଦେଲି। ତାହା ନହେଲେ ସେମାନେ ମୋତେ ଏ ବିଧବା ବେଶରେ ଆଜି ନିଶ୍ଚୟ ଦେଖିଦେଇଥାନ୍ତେ, ଆଉ ତାପରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ବାହାର ଲୋକ ଯେମିତି ତୋର ଏ ବିଧବା ବେଶରେ ଶ୍ରାଦ୍ଧ ଦବା କି ପିଣ୍ଡଦାନ କରିବା ନ ଦେଖନ୍ତି। ଯଦି ସେମିତି ହୁଏ ତାହେଲେ ସେଇଟା ତୋ ପାଇଁ ବହୁତ ଖରାପ ହବ, ଆଉ ସେତେବେଳେ ମୁଁ ତତେ କ୍ଷମା ଦେବିନି।
ନା, ମୋତେ ସତର୍କ ରହିବାକୁ ହବ। ବିବେକଙ୍କର ଶ୍ରାଦ୍ଧ ହେଉଛି ଆଉ ମୁଁ ଏମିତି ବିଧବା ବେଶରେ ଅଛି, ଏ କଥା ଯେମିତି କେହି ବି ନ ଜାଣନ୍ତୁ।
ବାପା, ଏବେ ମୋ କଥା ତମକୁ ଲାଗିଲା। ଆଶା କରୁଛି ତମେ ମୋର କିଛି ବି ଅସୁବିଧା ହବାକୁ ଦବନି।
ଶ୍ରଦ୍ଧା,
ବାପା, ଆପଣ?
ହଁ, ମୁଁ ଏଇଠି ତୋତେ ଅପେକ୍ଷା କରିଥିଲି। ଚାଲ, ମୁଁ ବି ତୋ ସାଙ୍ଗରେ ଯିବି, ତୋ ପାଖେ ପାଖେ ରହିବି। ତୁ ଯେତେବେଳେ ଏକା ବାହାରକୁ ଆସିଛୁ, ମୁଁ ଚାହୁଁନି ତୋର କିଛି ଅସୁବିଧା ହଉ ବୋଲି।
ନାଇଁ ବାପା, ମୁଁ ନଈ କୂଳେ ଏକା ପୂଜା କରିବି। ମୋ ସାଙ୍ଗରେ ଆଉ କେହି ବି ରହିବେନି କି ମୋତେ କେହି ଦେଖିବେନି ବୋଲି ମୁଁ ଠାକୁମାଙ୍କୁ କଥା ଦେଇଛି, ଆଉ ମୁଁ ମୋ କଥା ରଖିବି।
ଠିକ୍ ଅଛି, ତୁ ଯାଇ ପୂଜା ସାର, ମୁଁ ଏଇ ପାଖେ ପାଖେ ଅଛି। ତୁ ପୂଜା ସାରି ଘରକୁ ନ ଫେରିବା ଯାଏଁ ମୁଁ ତୋ ପାଖେ ପାଖେ ରହିବି ଆଉ ଚାରିଆଡ଼େ ନଜର ରଖିଥିବି। ଯା।
Thank you ବାପା।
ଏଠି ଅମ୍ବର ମଙ୍ଗରାଜ ଅଛି ଯେତେବେଳେ ମୁଁ ଯାହା ଚାହୁଁଛି ତାହା ହେଇପାରିବ ନାହିଁ। ସୁଯୋଗ ଦେଖି ଅନ୍ୟ କେବେ ଶ୍ରଦ୍ଧା ସାଙ୍ଗରେ ଡାରେ ନାରେ ହବା ସରିଗଲା।
ଶାଶୁମା କହିଥିଲେ ନଦୀ କୂଳରେ ପୁରୋହିତ ଥିବେ, କିନ୍ତୁ
ହଉ, ସର୍ବାରିଷ୍ଟ ଶାନ୍ତି, ଶରୀର ଆରୋଗ୍ୟରୁ ମନସ୍କାମନା ପୂର୍ଣ୍ଣ ହଉ। ମା ଆସିଗଲ, ଯାଅ ଟିକେ ପାଣିରେ ବୁଡ଼ ପକେଇ ଆସ। ବସ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଓಂ ବଟୁମନ୍ତ୍ରେଶ୍ୱର ବ୍ରହ୍ମାରୁଚି ଗାୟତ୍ରୀ ଛନ୍ଦ ବଟୁରୂପେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବଟୁଗ୍ରହଣେ ବିନିଯୋଗ। ଓಂ ଅତ ଶ୍ରୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସ କନ୍ଦମ ହାତର ଓಂ କଦମ ମାଳିନ ଧ୍ୟାୟିତ ଚନ୍ଦନ ଚ ମହାପୁଣ୍ୟಂ ପବିତ୍ର ଆପଦା ହରିତ ଲକ୍ଷ୍ମୀ ବସତି ସର୍ବଦା। ଓಂ ବଟୁମନ୍ତ୍ରେଶ ଏ ଗୋଟା ଧର, ପାତିରି ଧର, ବାଁ ହାତରେ ଧରିବ, ଡାହାଣ ହାତରେ ଘୋଡ଼େଇବ, ବାଁ ହାତରେ ଧରିବ ଆଗେ। ଓಂ ବିଷ୍ଣୁ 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 ଶୁକ୍ଳାಂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଜନ ପଥନಂ ବଦନେ ସର୍ବବିଘ୍ନ ଉପଶାନ୍ତେ ସ୍ମୃତ ସକଳ ଭାଜନ ଓಂ ଭଜମ ଭଦ୍ରମ ଶଙ୍ଖଚକ୍ର ଜଳକେନ୍ଦ୍ର। ଓಂ ବିଷ୍ଣୁ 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 ଅଧ୍ୟାନି ଅଧ୍ୟାଦି ବିଷ୍ଣୁ।
ଜୀବନ।
ମା, ଏଥର ଚୁଲି ଲଗେଇ ଭୋଜ ରାନ୍ଧିବା ଆରମ୍ଭ କର।
ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ। ଓ ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି, ଜାଣିନି ସେ ମା କୋଳ।
ମା, ଏଥର ହାଣ୍ଡିଟା ଉଠେଇ ଆଣି ରଖ।
ଜନମ ତା ସହିବାକୁ ସତେ ବା କଷଣ, ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଲକ୍ଷ୍ମୀ ଆଉ ପଲ୍ଲବୀର ଆକ୍ସିଡେଣ୍ଟ ହେଇଛି, ସେମାନେ ଦୁଇ ଜଣ ସିରିୟସ୍। ଲକ୍ଷ୍ମୀ ଆଉ ପଲ୍ଲବୀର ଆକ୍ସିଡେଣ୍ଟ ହେଇଛି, ସେମାନେ ଦୁଇ ଜଣ ସିରିୟସ୍।
ଏମିତି କେମିତି ହେଲା? ମାମା ଆଉ ପଲ୍ଲବୀ ଠିକ୍ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନି ତ? ଭଗବାନଙ୍କୁ ଡାକୁଛି ସେମାନେ ଠିକ୍ ଥାନ୍ତୁ, ତାଙ୍କର କିଛି ନ ହେଇଥାଉ। ହେ ପ୍ରଭୁ। ଭାଇ, ଭାଇ, ଟିକେ ସ୍ପିଡ୍ ଚାଲ।
ଶୁଦ୍ଧିକ୍ରିୟା ପିଣ୍ଡଦାନ ସବୁ ଶେଷ ହେଲା, ସବୁ ଭଲରେ ବି ହେଲା, କିଛି ଅଶୁଭ ସୂଚନା ମିଳିନି। ତାହା ମାନେ ତୁମ ସ୍ୱାମୀର ଆତ୍ମା ପ୍ରେତ ଲୋକରୁ ପୁଣ୍ୟ ଲୋକକୁ ଚାଲିଯିବ। ଏସବୁ ତ ହେଲା, କିନ୍ତୁ
କିନ୍ତୁ ପୁଣି କ'ଣ ନନା? କିଛି ଅସୁବିଧା ଅଛି କି?
ଅସୁବିଧା ନାହିଁ, କିନ୍ତୁ ଗୋଟିଏ କର୍ମ ବାକି ଅଛି, ଯେଉଁଟା ତୁମେ କରିପାରିଲେ ଭଲ।
କ'ଣ କୁହନ୍ତୁ, ତାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ସବୁ କିଛି କରିବି।
ତୁମକୁ ଏ ତୁଠ ଛାଡ଼ି ଅନ୍ୟ ତୁଠରେ ବୁଡ଼ ପକାଇବାକୁ ହେବ, ତାହେଲେ ତୁମ ସ୍ୱାମୀର ଆତ୍ମା ଶାନ୍ତି ପାଇବ। ଏଇ ଦେଖ, ସେଇ ଯେଉଁ ତୁଠ ଦେଖାଯାଉଛି ସେଇଠି ବୁଡ଼ ପକାଅ।
କ'ଣ ହେଲା ଭାଇ?
ଟାୟାର ପଙ୍କଚର ହେଇଗଲା ସାର୍।
କିନ୍ତୁ
ଆପଣ ବ୍ୟସ୍ତ ହୁଅନ୍ତୁନି, 5 ମିନିଟ୍ ମୁଁ ଟାୟାର ଚେଞ୍ଜ କରିଦେଉଛି।
ହଉ, ଟିକେ ଜଲ୍ଦି ଦେଖ।
ଆଜ୍ଞା ସାର୍।
ଆରେ, ଏଠି ତ କିଛି ଗାଡ଼ି ମୋତେ ମିଳିବନି। ଫାଇନାଲି ଏ ଟାୟାର ଚେଞ୍ଜ ହେବା ଯାଏ ମୋତେ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ଉପାୟ ହିଁ ନାହିଁ। ଭାଇ, ଟିକେ ଜଲ୍ଦି ସାରିବ।
ମା, ଆଉ ଟିକେ ପାଣି ଭିତରକୁ ଯାଅ।
यजामहे सुगन्धिं पुष्टिवर्धनम् उर्वारुकमिव वन्दनात् मृत्योर्मोक्षीयमामृतात्।
ଆଉ ଟିକେ ଭିତରକୁ ଯାଅ।
ॐ।
यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्युर्मोक्षीयमामृता।
ସାର୍, ଟାୟାର ଚେଞ୍ଜ ହେଇଗଲା, ଶୀଘ୍ର ଆସନ୍ତୁ।
ଏବେ ଝିଅକୁ ନେଇ ଘରକୁ ଯାଆନ୍ତୁ।
ମୋତେ ପାଣିରୁ କିଏ ଆଣିଲା?
ସେଇ ଯୋଉ ବାବୁ ଯାଉଛନ୍ତି, ସେଇ ଉଠେଇ ଯାଇଛନ୍ତି।
Thank you, thank you ମୋ ଜୀବନ ବଞ୍ଚେଇଥିବାରୁ।
ଶ୍ରଦ୍ଧା,
ଶ୍ରଦ୍ଧା, ତୁ ଠିକ୍ ଅଛି ତ?
ମୁଁ ଠିକ୍ ଅଛି ବାପା।
ଏ ଭଏସ୍ ତ ଶ୍ରଦ୍ଧାଙ୍କ ଭଏସ୍ ଭଳି ଲାଗୁଛି। ତାମାନେ ସେ ଝିଅ କ'ଣ?
ହଉ ହଉ, ଚାଲ ଚାଲ ଯିବା, ଚାଲ ଚାଲ।
କାହିଁ, ସିଏ ତ ନାହାନ୍ତି, ଗଲେ କୁଆଡ଼େ?
ଏନେ ଏଇଟା ଘୋଡ଼େଇ ପକା।
ମୁଁ ବୁଡ଼ିଗଲା ବେଳେ ମୋତେ ନଈରୁ କିଏ ଉଠେଇକି ଆଣିଲା ଆପଣ ଦେଖିଛନ୍ତି କି ବାପା?
ନା, ମୁଁ ଠିକ୍ରେ ଦେଖିପାରିନି, କିନ୍ତୁ ମୁଁ ଖୁସି ଯେ କିଏ ଜଣେ ସେଇ ପାଖରେ ଥିଲା ଆଉ ନଦୀକୁ ଡେଇଁ ପଡ଼ି ତୋତେ ବଞ୍ଚେଇଲା। ତା ନ ହେଇଥିଲେ କ'ଣ ଯେ ଆଜି ହେଇଥାନ୍ତା କିଏ ଜାଣେ।
ହଁ ବାପା, ମୁଁ ତ ପହଁରା ଶିଖିନି, ମୁଁ ନିଶ୍ଚୟ ବୁଡ଼ି ଯାଇଥାନ୍ତି।
ମୁଁ ବି ଟିକେ ଦୂରରେ ଥିଲି, ଆଉ ସେଇଠୁ ଦୌଡ଼ିକି ଆସିଥିଲେ ଠିକ୍ ସମୟରେ ପହଞ୍ଚି ବି ପାରିନଥାନ୍ତି।
ଆଉ ପହଞ୍ଚିଥିଲେ ବି ମୁଁ କିଛି କରିପାରିନଥାନ୍ତି, କାହିଁକିନା ମୁଁ ବି ପହଁରା ଶିଖିନି। ସେଇଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି, ଦେବଦୂତ ଭଳି ସେ ପିଲାଟାକୁ ଠିକ୍ ସମୟରେ ପଠେଇଦେଲେ, ଯାହା ପାଇଁ ତୋ ଜୀବନ ବଞ୍ଚିଗଲା।
ଆପଣ ଠିକ୍ କହିଛନ୍ତି ବାପା, କିନ୍ତୁ ଗୋଟେ କଥା ଭାବି ମୋତେ ବହୁତ ଖରାପ ଲାଗୁଛି। ଯିଏ ମୋର ଏତେ ବଡ଼ ଉପକାର କରିଲେ, ମୁଁ ତାଙ୍କୁ ଠିକ୍ସେ ଧନ୍ୟବାଦ ବି ଜଣେଇ ପାରିଲିନି।
କାହିଁକି?
ମୁଁ ଡରୁଥିଲି ସେ ଯଦି କେହି ମୋତେ ଚିହ୍ନିଥିବା ଲୋକ ଭିତରୁ ହେଇଥିବେ, ଆଉ ସେ ଯଦି ମୋତେ ଚିହ୍ନିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଇଚ୍ଛା ଥିଲେ ବି ତାଙ୍କ ସାମ୍ନାକୁ ଯାଇ ତାଙ୍କୁ thanks ଜଣେଇବାର ସାହସ ମୋର ନଥିଲା। ମୋତେ ଆଜି ଯିଏ ବଞ୍ଚେଇଲେ ସେ ଜଣେ ବହୁତ ଭଲ ମଣିଷ। ଯଦି ଆଗ ଭଳି ସବୁକିଛି ଠିକ୍ ଥାନ୍ତା ଆଉ ମୋ ଜୀବନ ମୋତେ ଏମିତି ଗୋଟେ ମୋଡ଼ରେ ଆଣି ଠିଆ ନ କରିଥାନ୍ତା, ତାହେଲେ ହୁଏତ ମୁଁ ତାଙ୍କ ସାଙ୍ଗରେ ସେଲ୍ଫି ନିଶ୍ଚୟ ନେଇଥାନ୍ତି, ତାଙ୍କୁ ତାଙ୍କ ସାମ୍ନାରେ ଠିଆ ହେଇ ନିଶ୍ଚୟ thanks କହିଥାନ୍ତି। ସେମିତି କିନ୍ତୁ କରି ତ ପାରିଲିନି। ତାଙ୍କ ଶୁଭ ମନ ଆସି ସାଇବାବାଙ୍କ ପାଖରେ ପ୍ରାର୍ଥନା ତ କରିପାରିବି। ହେ ସାଇବାବା, ତାଙ୍କୁ ତମେ ସବୁ ସୁଖ ଦିଅ, ତାଙ୍କୁ ନିରାପଦରେ ରଖ। ଜାଣିନି କାହିଁକି ମୋତେ ଏମିତି ଲାଗୁଛି ଯେମିତି ମୁଁ ତାଙ୍କୁ ଜାଣିଛି, ମୁଁ ତାଙ୍କୁ ଚିହ୍ନିଛି, କିନ୍ତୁ କାହିଁକି ସେ ମୋର ଏତେ ଆପଣାର ଲାଗୁଛନ୍ତି?